ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, ଆଜି ତମମାନଙ୍କ ପାଇଁ ଏକ ଧମାକାଦାର କ୍ଲାସ୍ ନେଇ ଆସିଛି। ସତରେ ଆଜି ଏହି କ୍ଲାସ୍ରେ ତମମାନଙ୍କୁ ଏମିତି କିଛି ଟପିକ୍ ଶିଖାଯିବ, ତମକୁ ଇଂଲିଶ ଶିଖିବା ପାଇଁ ଏତେ ସହଜ ହେଇଯିବ, ବହୁତ ସହଜ ହେଇଯିବ, ନିଜକୁ ବିଲିଭ୍ କରିପାରିବନି। ପ୍ରତ୍ୟେକ ଯେତେବେଳେ ଆମେ ବି ଗୋଟେ ପିଲା ଯେତେବେଳେ ବି ଇଂଲିଶ ଶିଖେ, ତାକୁ ନିହାତି ବେସିକ୍ ଇଂଲିଶ ୱାର୍ଡସ୍ ଗୁଡ଼ିକ ଜଣାଥିବା ଜରୁରୀ। ଏମିତିକି ଏହି କ୍ଲାସ୍ରେ ଆମେ 200ଟି ବେସିକ୍ ୱାର୍ଡସ୍ ପାଖାପାଖି ଆମେ ଜାଣିବା, ଆଉ ବହୁତ ତମମାନଙ୍କୁ ବହୁତ ହେଲ୍ପ କରିବ ଇଂଲିଶ ଶିଖିବା ପାଇଁ। ଗୋଟେ ପିଲା ଯଦି ଜମା ବି କିଛି ଶିଖିନଥାଏ, ପୁରା ଜିରୋ ଲେଭେଲ ହିଁ ଥାଏ, ପୁରା ବେସିକ୍ରୁ ହିଁ ଶିଖଉଛି, ପ୍ରଥମେ ୱାର୍ଡ ଜାଣିବା ଜରୁରୀ, ୱାର୍ଡସ୍ ଗୁଡ଼ିକୁ ଭଲ ଭାବରେ ଶିଖିବା ଜରୁରୀ। ବେସିକ୍ ୱାର୍ଡସ୍ ଗୁଡ଼ିକ ଶିଖିଥିଲେ ହିଁ ତାକୁ ଇଂଲିଶ ଶିଖିବା ପାଇଁ, କହିବା ପାଇଁ ବହୁତ ଇଜି ହେଇଯିବ। ସେଥିପାଇଁ ଏହି କ୍ଲାସ୍ଟି ସେଇମାନଙ୍କ ପାଇଁ ବହୁତ ଜରୁରୀ ହେବ, ଯେଉଁମାନେ ବି ଇଂଲିଶ କହିବା ପାଇଁ ଚାହୁଁଛନ୍ତି। ଆଉ ପାଖାପାଖି 200ଟି ୱାର୍ଡ଼ ଅଛି, 10ଟି ନୁହେଁ କି 20ଟି ନୁହେଁ, ପାଖାପାଖି 200ଟି ୱାର୍ଡ଼ ପାଖାପାଖି ଅଛି। ପୁରା ଭଲ ଭାବରେ ଏହି ୱାର୍ଡସ୍ ଗୁଡ଼ିକୁ ମନେ ରଖିଦିଅନ୍ତୁ, ଇଂଲିଶରେ ବହୁତ ଇଜି ହେବ ଶିଖିବା ପାଇଁ। ସେଥିପାଇଁ ଜମାରୁ ମିସ୍ କରିବେନି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଫାର୍ଷ୍ଟ ଆଉ ଇମ୍ପୋର୍ଟାଣ୍ଟ ବେସିକ୍ ୱାର୍ଡସ୍ ଗୁଡ଼ିକ ଅଛି। ଫାର୍ଷ୍ଟ ଜାଣିଥିବେ, ଯେମିତିକି ମୁଁ, I ମାନେ ମୁଁ, ଓକେ। ମି ମାନେ ମୋତେ, ମି ମାନେ ମୋତେ। ମୋର, ମୋରକୁ ଇଂଲିଶରେ କହିବା କି ମାଇ, ମାଇ ମାନେ ମୋର। We, WE, we ମାନେ ଆମେ। ଆୱାର, OUR, hour ମାନେ ଆମର। ଅସ୍, US, ଅସ୍ ମାନେ ଆମକୁ। YOU, you means ତୁମେ, you means ତୁମେ ମାନେ, ଓକେ। You ତୁମକୁ, ଓକେ। This ମାନେ ଏହା ବା ଏଇଟା, ଓକେ, ଏଇଟା ବି ମଧ୍ୟ this. It, it means ଏହା, ଏଇଟା। ଦ୍ୟାଟ୍ ତାହା ବା ସେଇଟା, ଓକେ। These ଏଗୁଡ଼ିକ। Those ସେଗୁଡ଼ିକ। Here ଏଠାରେ। There ସେଠାରେ। On ଉପରେ। In ଭିତରେ। As if, as if means ସତେ ଅବା, as if means ସତେ ଅବା। Even if ତଥାପି, ଯଦିଓ, ଓକେ। Whereas, whereas means ଯେହେତୁ। Whereby ଯେଉଁଥିପାଇଁ। Wherein କେଉଁଠି। Whereof ଯେଉଁ ବିଷୟରେ, ଯେଉଁ ବିଷୟରେ। Wherever ଯେକୌଣସି ସ୍ଥାନରେ, ଯେକୌଣସି ସ୍ଥାନରେ। Most ଅଧିକ, most means ଅଧିକ। Most urgent ଅତ୍ୟନ୍ତ ଜରୁରୀ, ରାଇଟ୍। Most urgent means ଅତ୍ୟନ୍ତ ଜରୁରୀ, ଓକେ। ଭଲ ଭାବରେ ସେଣ୍ଟେନ୍ସ ୱାର୍ଡ ସେଣ୍ଟେନ୍ସ ଶିଖିବା ପୂର୍ବରୁ ଏଇ ୱାର୍ଡସ୍ ଗୁଡ଼ିକୁ ଆଗେ ଭଲ ଭାବରେ ଶିଖି ଯାଆନ୍ତୁ, ବହୁତ ଇଜି ହେବ, ଜମାରୁ ବି ମିସ୍ କରିବେନି। ବହୁତ ଭାବି ତମମାନଙ୍କ ପାଇଁ ବେସିକ୍ ୱାର୍ଡସ୍ ଗୁଡ଼ିକୁ ଲେଖିଛି, ଭଲ ଭାବରେ ମାଇଣ୍ଡରେ ସେଟ୍ କରନ୍ତୁ ଏଇ ୱାର୍ଡସ୍ ଗୁଡ଼ିକୁ। Your means ତୁମର, your ତୁମର, ୟୋର୍ସ ତୁମର, your means ତୁମର, ୟୋର୍ସ ବି ତୁମର। ଏହାର ସେଣ୍ଟେନ୍ସ ବନେଇଲା ବେଳେ ଆମେ ଡିଫରେନ୍ସ ସବୁ ଜାଣିବା, ଓକେ। ବାସ୍ ଖାଲି ଏବେ ବର୍ତ୍ତମାନ ମନେ ରଖ, ମାଇଣ୍ଡରେ ପୁରା ସେଟ୍ କରିଦିଅ। ହି, HE, ହି, ସେ ଯଦି ପୁଅ, ମେଲ୍ କ୍ଷେତ୍ରରେ ଆମେ ହି କହିବା, ଓକେ। ସି, ସେ ଝିଅ, ଫିମେଲ, ଓକେ। His ତାଙ୍କର ପୁଅ, ହର୍ ତାଙ୍କର ଝିଅ, ହିମ୍ ତାଙ୍କୁ, ତାଙ୍କୁ ପୁଅ ଯଦି ହୋଇଥାଏ ତାଙ୍କୁ, ହିମ୍ ପୁଅକୁ ଯଦି କହୁଥାନ୍ତି ଆମେ ତାଙ୍କୁ, ତାହେଲେ ଆମେ କହିବା କି ହିମ୍, ଓକେ। ହର୍ ତାଙ୍କୁ ଝିଅ। ଦେ, ଦେ ମିନ୍ସ ସେମାନେ, ଦେମ୍ ସେମାନଙ୍କୁ, ଓକେ, ଦେମ୍ ସେମାନଙ୍କୁ। ଅଣ୍ଡର ତଳେ, ଅଣ୍ଡର ମିନ୍ସ ତଳେ। ବିହାଇଣ୍ଡ ପଛରେ, ଇନ୍ ଫ୍ରଣ୍ଟ ଅଫ୍ ଆଗରେ, ରାଇଟ୍ ସାଇଡ୍ ଡାହାଣ ପାର୍ଶ୍ୱ ବା ଡାହାଣ ପାଖ, ଲେଫ୍ଟ ସାଇଡ୍ ବାମ ପାର୍ଶ୍ୱ, ୱାଟ୍ କ'ଣ, କ'ଣ କହିପାରିବା ଏବଂ ଯାହା ବି କହିପାରିବା, ଅପୋଜିଟ୍ରେ ଆମେ ଯାହା କହିବା।
କ'ଣ, what, ଯାହା, କ'ଣ, what, ଦୁଇଟା ଯାକ ସମାନ। ୱାଇ କାହିଁକି, when କେତେବେଳେ, ଅପୋଜିଟ୍ରେ କହିପାରିବେ ଯେତେବେଳେ। ଓକେ, ଏମିତି କୁହନ୍ତି, ଆମେ ସେଣ୍ଟେନ୍ସ କୁହନ୍ତି କି ଯେତେବେଳେ ସେ ଆସିଲା ସେତେବେଳେ ମୁଁ ସେଠାରେ ପହଞ୍ଚିଲି। ଓକେ, ଏମିତି। ୱେୟାର, ୱେୟାର ମିନ୍ସ କେଉଁଠି, ଅପୋଜିଟ୍ରେ ଯେଉଁଠି। Which କେଉଁଠି, ଯେଉଁଠି। ଓକେ, ହାଓ କିପରି, ଅପୋଜିଟ୍ରେ ଯେପରି। ଓକେ, ମୋଷ୍ଟଲି ମୁଖ୍ୟତଃ, ଆଉ ଗୋଟେ କି ଅଧିକତଃ। ଓକେ, there ସେମାନଙ୍କର, ଦେୟର୍ସ ସେମାନଙ୍କର, ସମ୍ କିଛି, ସମଥିଙ୍ଗ କିଛି, ଏନିଥିଙ୍ଗ ଯାହା ବି କିଛି, ରାଇଟ୍। ସମୱାନ୍ କେହି ଜଣେ, ସମବଡି କେହି ଜଣେ। ଏଇସବୁ କ୍ଷେତ୍ରରେ ସମୱାନ୍, ସମବଡି ଏର ଡିଫରେନ୍ସ ସବୁ ଜାଣିବା, କିନ୍ତୁ ବର୍ତ୍ତମାନ ମନେ ରଖ, ମନେ ରଖ ମାନେ ହିଁ କେବଳ ମନେ ରଖ, ଆଉ କିଛି ମୁଁ ବର୍ତ୍ତମାନ ଡିସ୍କସନ୍ କରିବାକୁ ଚାହୁଁନି, କାହିଁକିନା ଜଣେ ବେସିକ୍ ଲେଭେଲରୁ ଶିଖିବାକୁ ହେଲେ ମୁଁ ଯଦି ଅଧିକ କିଛି କହିଦିଏ ତା ମାଇଣ୍ଡରେ ସେଟ୍ ହେବନି। ବର୍ତ୍ତମାନ ଖାଲି ମିନିଂ ମନେ ରଖ। ଓକେ, ନେକ୍ସଟ କ୍ଲାସ୍ରେ ଆମର ଏହାର ଡିଫରେନ୍ସ ସବୁ ଜାଣିବା, ସେଣ୍ଟେନ୍ସ ମାଧ୍ୟମରେ ହିଁ ଜାଣିବା, ଏକ୍ଜାମ୍ପଲ୍ ମାଧ୍ୟମରେ କହିଲେ ସବୁ ଧୀରେ ଧୀରେ ମାଇଣ୍ଡରେ ସେଟ୍ ହେବ। ନୋ ବଡି କେହି ନାହାନ୍ତି, ନୋ ବଡି, ନୋ ୱାନ୍ କେହି ନାହାନ୍ତି, ଯେଉଁଟାକି କେହି ଜଣେ ବି ନାହାନ୍ତି, ଏମିତି। ଓକେ, ଏନି ୱାନ୍ କେହି ଜଣେ, ନୋ ୱାନ୍ କେହି ଜଣେ, ଏସବୁ ନେଗେଟିଭ୍ କ୍ଷେତ୍ରରେ ବ୍ୟବହାର କରାଯାଏ, ନୋ ୱାନ୍। ଓକେ, which କେଉଁଠି, ଯେଉଁଠି, ହାଓ କିପରି, ଯେପରି, ହୁମ୍ କାହାକୁ, ଯାହାକୁ ବି ମଧ୍ୟ କହିପାରିବ। ଓକେ, ହୁ କିଏ, ଯିଏ, ହୁ କେଉଁମାନେ, ଯେଉଁମାନେ, ସମଟାଇମ୍ସ କେବେ କେବେ, ସମଡେ କେବେ ଦିନେ, ସମ୍ ଟାଇମ୍ ଏକଦା, ଗୋଟେ କି ପୂର୍ବେ। ଧ୍ୟାନ ଦେବେ ଏଠି ସମଟାଇମ୍ସ, ସମ୍ ଟାଇମ୍, ସମଟାଇମ୍ସ ଏସ୍ ଲାଗିଗଲେ ଶେଷରେ କେବେ କେବେ କହିବା, ସମ୍ ଟାଇମ୍ କହିଲେ ଏକଦା ବା ପୂର୍ବେ। ଓକେ, ଏନି କୌଣସି, ଏନି ହାଓ ଯେକୌଣସି ପ୍ରକାରେ, ଯେକୌଣସି ପ୍ରକାରେ, ଏନି we ଯେକୌଣସି ପ୍ରକାରେ। ଏସବୁ ଡିଫରେନ୍ସ ଜାଣିବା ନେକ୍ସଟ କ୍ଲାସରେ ଆମେ ସବୁ। ଏନି ୱେର୍ ଯେକୌଣସି ସ୍ଥାନକୁ, if any ଯଦି, if means ଯଦି। ଓକେ, ଏଗୁଡ଼ିକ ସବୁ ନୋଟ୍ ଡାଉନ୍ କରିଦିଅନ୍ତୁ। What ever ଯାହା କିଛି, what ever means ଯାହା କିଛି, when ever ଯେତେବେଳେ, ଯେବେ ବି, ଏଣ୍ଡ ଏବଂ, ସୋ ତେଣୁ, ହୁଜ୍ କାହାର, ଗୁଡ୍ ଭଲ, ୱେଲ୍ ଭଲ, ଟାଇମ୍ ସମୟ, ଆଉଟ୍ ବାହାର, ନୋ ମିନ୍ସ ନା। ଓକେ, ଅଲସୋ ମିନ୍ସ ମଧ୍ୟ, ଆଡ୍ ମିଶାଅ, ମଷ୍ଟ ବାଧ୍ୟ, ବିଗ୍ ବଡ଼, ହାଇ ଉଚ୍ଚ, ସଚ୍ ଯେପରି, ମ୍ୟାନ୍ MAN ମଣିଷ, ଜଣେ ମଣିଷ କହିଲେ କି MAN। Okay, MEN କହିଲେ ବହୁବଚନ, ଯେଉଁଟାକି ମଣିଷ ମାନେ ହେଇଯାଇ କି କହିବେ କି ମେନ୍, MEN। Singular କ୍ଷେତ୍ରରେ MAN, plural କ୍ଷେତ୍ରରେ MEN। Okay, off, OFF, off means ବନ୍ଦ, ଲଙ୍ଗ ଲମ୍ବା, ଥିଙ୍ଗ ଜିନିଷ, ହ୍ୟାଜ୍ ଅଛି, ହେଡ୍ ଥିଲା, ଓଭର ଅଧିକ, ଦେନ୍ ତାପରେ। Okay, then THAN, then means ଠାରୁ, ଓକେ ମିନ୍ସ ଜଣା, ଅନନୋନ୍ ଅଜଣା, ରାଇଟ୍, ଅନନୋନ୍ ମିନ୍ସ ଅଜଣା। Not ନୁହେଁ, ଏଜ୍ ଯେପରି, ୱାଜ୍ ଥିଲା, ୱର୍ ଥିଲେ, ଇଜ୍ ଅଟେ, ଏମ୍ ଅଟେ, ଆର୍ ଅଟନ୍ତି, ଫର୍ ପାଇଁ, ୱିଥ୍ ସହିତ, ବି ହେବା। ଓକେ, ଅଗେନ୍ ପୁଣି ଥରେ, ଅଗେନ୍ ପୁଣି ଥରେ, ନିୟର ପାଖରେ, ସେଲ୍ଫ ନିଜେ, ନ୍ୟୁ ନୂଆ, ଟେକ୍ ନେବା, ପ୍ଲେସ୍ ଜାଗା, ଆଫ୍ଟର ପରେ, ବିଫୋର ପୂର୍ବରୁ, ଲିଟଲ ଛୋଟ, ଓନ୍ଲି କେବଳ। ଓକେ, ଡେ ମିନ୍ସ ଦିନ, ନାଇଟ୍ ମିନ୍ସ ରାତି, ନୋ ଏବେ, ଓନ୍ ନିଜର, ମାଇସେଲ୍ଫ ମୁଁ ନିଜେ, ମାଇସେଲ୍ଫ ମିନ୍ସ ମୁଁ ନିଜେ। ଓକେ, your self ତୁମେ ନିଜେ, ଦେମ୍ ସେଲ୍ଫ ସେମାନେ ନିଜେ, ସେମାନେ ବହୁବଚନ ହେଲେ ସେଲ୍ଫ ୟୁଜ୍ କରିବା, ବହୁବଚନ ହେଲେ ସେଲ୍ଫ, ଏକ ବଚନ ହେଲେ ସେଲ୍ଫ। ଓକେ, ଆୱାର ସେଲ୍ଫ ଆମେ ନିଜେ, ହିମସେଲ୍ଫ ସେ ନିଜେ ଯଦି ପୁଅ ହୋଇଥାଏ ହିମସେଲ୍ଫ, ହରସେଲ୍ଫ ସେ ନିଜେ ଝିଅ ଯଦି ହୋଇଥାଏ ଫିମେଲ କ୍ଷେତ୍ରରେ ଆମେ କହିବା କି ହରସେଲ୍ଫ, ରାଇଟ୍। ୱାନ୍ ଗୋଟିଏ ବା ଏକ, have means ଅଛି, ଫ୍ରମ୍ ମିନ୍ସ ଠାରୁ, ଜାଗା କ୍ଷେତ୍ରରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ କହିଲେ କି ଠାରୁ, ଫ୍ରମ୍ ଏଠାରୁ ସେଠାକୁ, ଫ୍ରମ୍, ବାଇ ଦ୍ୱାରା, ୱାର୍ଡ ଶବ୍ଦ, ବଟ୍ କିନ୍ତୁ, ଓକେ, ଅର୍ କିମ୍ବା, ଅଫ୍ ମିନ୍ସ ର, ଟୁ କୁ, ଏ ଗୋଟିଏ, ଅଦର ଅନ୍ୟ, ଆନ୍ ଗୋଟିଏ, ରାଇଟ୍। ସୋ ଦେଖାଅ, ଓନ୍ଲି କେବଳ, ଏଭ୍ରି ପ୍ରତ୍ୟେକ, ନେମ୍ ମିନ୍ସ ନାମ, ଜଷ୍ଟ କେବଳ, ଥିଙ୍କ ଭାବ, ଲୋ କମ୍, ରାଇଟ୍ ଠିକ୍, ରଙ୍ଗ ଭୁଲ, ଓଲ୍ଡ ପୁରୁଣା, ଟୁ ମଧ୍ୟ, ଅଲ୍ ମିନ୍ସ ସବୁ, ଅପ୍ ମିନ୍ସ ଉପର। ଓକେ, ଷ୍ଟାଣ୍ଡ ଛିଡ଼ା ହୁଅ, ଷ୍ଟିଲ୍ ତଥାପି, ଷ୍ଟଡି ଅଧ୍ୟୟନ, ଫୁଡ ଖାଦ୍ୟ, ବିଟୱିନ୍ ମଧ୍ୟରେ, ମଧ୍ୟରେ କହିଲେ କି ଦୁଇ ଜଣ ମଧ୍ୟରେ ବିଟୱିନ୍। ଓକେ, ଅଫନ୍ ବାରମ୍ବାର, ଅନ୍ଟିଲ୍, ଅନ୍ଟିଲ୍ ମିନ୍ସ ଯେ ପର୍ଯ୍ୟନ୍ତ, ଲିଷ୍ଟ ସୂଚୀପତ୍ର। ଓକେ, ବିଟୱିନ୍ କହିଲେ ଦୁଇ ଜଣ ମଧ୍ୟରେ, ଏମଙ୍ଗ କହିଲେ ସମସ୍ତଙ୍କ ମଧ୍ୟରେ, ରାଇଟ୍। ଆଶା କରୁଛି ସମସ୍ତେ ଟପିକଟିକୁ ଭଲ ଭାବରେ ବୁଝନ୍ତୁ, ବୁଝିଥିବେ ଆଉ ନିଶ୍ଚିତ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଏହିପରି ପ୍ରତ୍ୟେକ ଷ୍ଟେପ୍ ବାଇ ଷ୍ଟେପ୍ ଇଂଲିଶ ତୁମମାନଙ୍କୁ ଶିଖେଇବି, ଜମାରୁ ବି ମିସ୍ କରିବେନି। ପ୍ରତ୍ୟେକ କ୍ଲାସ୍କୁ ଠିକ୍ ଭାବରେ ଦେଖିବେ ଆଉ ସମସ୍ତଙ୍କୁ ସେୟାର ମଧ୍ୟ କରିଦେବେ। ନେକ୍ସଟ କ୍ଲାସ୍ରେ ଦେଖା ହେବା। Thank you.